ଦୀଘାରେ ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଆମ ଉପରେ ଏତେ ରାଗ କାହିଁକି? ସବୁଠି କାଳୀ ମନ୍ଦିର, ଶିବ ମନ୍ଦିର ହେଉଛି। ଦୀଘାରେ ଜଗନ୍ନାଥ ମନ୍ଦିର ହେଲେ ଅସୁବିଧା କେଉଁଠି? ଆମେ ଜଗନ୍ନାଥଙ୍କୁ ଭକ୍ତି କରୁ, ସମ୍ମାନ ବି କରୁ। ହେଲେ ବିଜେପିର ଏତେ ରାଗ କାହିଁକି? ଆମେ ଜଗନ୍ନାଥ ଧାମକୁ ସମ୍ମାନ କରୁ। ପୁରୀ ପ୍ରତି ଆମର ମନରେ ଭକ୍ତି ରହିଛି।
हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ?
ଶ୍ରୀମନ୍ଦିର ଦଇତାପତି ନିଯୋଗ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ରବିବାର ନୋଟିସ୍ ଜାରି ହୋଇଛି। ଦୀଘାକୁ ଜଗନ୍ନାଥ ଧାମ ପ୍ରସଙ୍ଗରେ ବିଭ୍ରାନ୍ତି ସୃଷ୍ଟି, ଶ୍ରୀମନ୍ଦିରର ଗାରିମା କ୍ଷୁଣ୍ଣ ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି। ଆଗାମୀ 7 ଦିନ ଭିତରେ ଏହାର କୈଫିୟତ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ସନ୍ତୋଷଜନକ ଉତ୍ତର ନ ଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏଥିସହିତ 1955 ଶ୍ରୀଜଗନ୍ନାଥ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଆଜି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମମତାଙ୍କ ଉପରେ କ୍ଷୋଭ ପ୍ରକାଶ କରିବା ସହ ଆଗକୁ ଆନ୍ଦୋଳନକୁ ଓହ୍ଲାଇବା ନେଇ କହିଛନ୍ତି। ସେପଟେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଦାବି କରିଛନ୍ତି।
ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ପରିଚୟ। ଆମ ସମସ୍ତଙ୍କର ଓଡ଼ିଆ କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଏ, ଜଗନ୍ନାଥ କହିଲେ ଓଡ଼ିଆକୁ ବୁଝାଏ। ମୁଁ କେବେ ବିରୋଧ କରିବି ନାହିଁ ଯେ ଜଗନ୍ନାଥ ମନ୍ଦିର ପୃଥିବୀର ବିଭିନ୍ନ କୋଣରେ ହେଇଛି, ବିଭିନ୍ନ ଦେଶରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି। ତେଣୁ ପଶ୍ଚିମବଙ୍ଗର ଦୀଘାରେ, ଯେଉଁଟାକି ମୋ ଭୋଗରାଇ ଅଞ୍ଚଳକୁ ଲାଗିଛି, ସେଠି ଆଉ ଗୋଟେ ଜଗନ୍ନାଥ ମନ୍ଦିର ହେବାକୁ ମୁଁ ସ୍ୱାଗତ କରୁଛି, ମୁଁ ମନା କରିବି ନାହିଁ। କିନ୍ତୁ ଯେଉଁ କଥା ପଶ୍ଚିମବଙ୍ଗ ସରକାର ଜାଣିଶୁଣିକି କରିଛନ୍ତି ବୋଲି ମୁଁ ଭାବୁଛି ଯେ ତାକୁ ଜଗନ୍ନାଥ ଧାମ ବୋଲି କହୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ, ଶ୍ରୀକ୍ଷେତ୍ରକୁ ବୁଝାଏ। ସେଠି ଜଗନ୍ନାଥ ମନ୍ଦିର ହେଇପାରିବ, କିନ୍ତୁ ଜଗନ୍ନାଥଙ୍କର ଆଦ୍ୟ ପୀଠ ଯାହାଙ୍କୁ ନେଇକରି ବିଶ୍ୱରେ ଆମର ପରିଚୟ ରହିଛି, ତା ଉପରେ ଇଏ ଗୋଟେ କୁଠାରଘାତ।
ଜଗନ୍ନାଥ ସଂସ୍କୃତି କି ଆଘାତ କରିବାରେ ୱେଷ୍ଟବେଙ୍ଗଲ ବାରମ୍ବାର ଆଘାତ କରୁଛି। ବର୍ତ୍ତମାନ ଚାରିଆଡ଼େ ତାଙ୍କ ପ୍ରଚାର ଚାଲିଛି ଯେ ପୁରୀକି ବାଛନ୍ଦ କର। ସାରା ବିଶ୍ୱ ଆସୁଛି ପୁରୀକି, ସେ ତମେ ବାଛନ୍ଦ ହେଲେ ତମେ ବାଛନ୍ଦ ହେଇ ରହିଯିବ। ଆଉ ଜଗନ୍ନାଥଙ୍କ ବିରୁଦ୍ଧରେ ଯିଏ ଯାଇଛି, ଜଗନ୍ନାଥଙ୍କୁ ଯିଏ ଏପଟ ସେପଟ କରିଛି, ସେ ଧ୍ୱଂସ ହେଇଯାଇଛି। ମମତା ବାନାର୍ଜୀ ଯେଉଁ କଥା କରୁଛନ୍ତି, ଇଏ ତାଙ୍କ ପ୍ରତି ଶୁଭଙ୍କର ନୁହଁ। ଏସବୁ ଅବ୍ୟବସ୍ଥା କରିଛି, ତାକୁ ତୁରନ୍ତ ଗିରଫ କରନ୍ତୁ। ତୁରନ୍ତ ଗିରଫ କରିବା ଦରକାର, ତାଙ୍କୁ ସମୟ ଦେବା ଆବଶ୍ୟକତା ନାହିଁ, ତାଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି। ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଗିରଫ କରାଯାଉ, ଯାହାଦ୍ୱାରା କି ଜଗନ୍ନାଥ ସଂସ୍କୃତି ଉପରେ ବାରମ୍ବାର ଯେଉଁ କୁଠାରଘାତ କରୁଛନ୍ତି, ଆକୁ କଂଗ୍ରେସ।